ପୋଲିସ ଏସ୍ଆଇ ପରୀକ୍ଷାରେ ଜାଲିଆତି ଉଦ୍ୟମ କରିବା ଘଟଣା। 117 ଜଣ ପରୀକ୍ଷାର୍ଥୀ ଏବଂ 2 ଜଣ ଦଲାଲକୁ ବାନ୍ଧିଲା ପୋଲିସ। ଏ ଘଟଣାର ତଦନ୍ତ କରୁଥିଲା କ୍ରାଇମବ୍ରାଞ୍ଚ ଓ ବ୍ରହ୍ମପୁର ପୋଲିସ। ଆଜି ଗିରଫ ସମସ୍ତଙ୍କୁ କୋର୍ଟ ଚାଲାଣ କରିପାରେ। ଗତକାଲି ପରୀକ୍ଷାର୍ଥୀଙ୍କୁ ଆନ୍ଧ୍ରପ୍ରଦେଶ ନେଉଥିଲେ ଏକ ସଂସ୍ଥା। ତିନିଟି ଗାଡ଼ିରେ 120 ଜଣ ପରୀକ୍ଷାର୍ଥୀଙ୍କୁ ନିଆଯାଉଥିଲା। ଆନ୍ଧ୍ର ଶ୍ରୀକାକୁଲମରେ ଏସ୍ଆଇ ପରୀକ୍ଷା ଆଶାୟୀଙ୍କୁ ଧରିଥିଲା ପୋଲିସ। ସମସ୍ତଙ୍କୁ ଧରି ବ୍ରହ୍ମପୁର ଆଣି ତଦନ୍ତ କରିଥିଲା ପୋଲିସ। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଦ୍ୱାରା ପରିଚାଳିତ ପୋଲିସ ଏସ୍ଆଇ ପରୀକ୍ଷାରେ ବଡ଼ ଦୁର୍ନୀତି ସାମ୍ନାକୁ ଆସିଛି। ଘଟଣା ପଦାକୁ ଆସିବା ପରେ ଓପିଆରବି ପକ୍ଷରୁ ପରୀକ୍ଷାକୁ ବାତିଲ କରାଯାଇଛି। ଏହି ଘଟଣାରେ ସେ 17 ଜଣ ପରୀକ୍ଷାର୍ଥୀ ଓ 2 ଦଲାଲକୁ ଗିରଫ କରାଯାଇଛି। ପ୍ରଶ୍ନପତ୍ର ପାଇଁ ହୋଇଥିଲା 29 କୋଟିର ଡିଲ୍, ଯାହା ସୂଚନା ସାମ୍ନାକୁ ଆସୁଛି। ପରୀକ୍ଷାର୍ଥୀମାନେ 25 ଲକ୍ଷ ଟଙ୍କା ଲେଖାଏଁ ଲାଞ୍ଚ ଦେବା ପାଇଁ ଡିଲ୍ ହୋଇଥିବା ତଥ୍ୟ ସାମ୍ନାକୁ ଆସିଛି। ଗିରଫ ହୋଇଥିବା 117 ଜଣ ପରୀକ୍ଷାର୍ଥୀଙ୍କ ଠାରୁ 10 ଲକ୍ଷ ଟଙ୍କା ଲେଖାଏଁ ଆଦାୟ ହୋଇଥିବା ବେଳେ ପରୀକ୍ଷା ପରେ ସେମାନେ ଆଉ 15 ଲକ୍ଷ ଟଙ୍କା ଲେଖାଏଁ ଦେବେ ବୋଲି ଡିଲ୍ ହୋଇଥିଲା। ଘଟଣାର ଅଧିକ ଛାନଭିନ କରୁଛି କ୍ରାଇମବ୍ରାଞ୍ଚ। ସୁରଜିତ ପଣ୍ଡା ରହୁଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେବା ପାଇଁ। ସୁରଜିତ, ବଡ଼ ଜାଲିଆତି ବର୍ତ୍ତମାନ ତାର ପର୍ଦ୍ଦାଫାଶ କରାଯାଇଛି। ଏ ଦୁର୍ନୀତି ଏସ୍ଆଇ ପରୀକ୍ଷାରେ ପୁଣି ବର୍ତ୍ତମାନ ତ ପରୀକ୍ଷାର୍ଥୀ ଯେଉଁମାନେ ରହିଥିଲେ ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି, ଦଲାଲକୁ ଗିରଫ କରାଯାଇଛି। ଆଉ କ'ଣ ଅପଡେଟ୍ ରହୁଛି ଏ ନେଇ?
ପ୍ରିୟଙ୍କା, ଦେଖନ୍ତୁ, ଯେଉଁଭଳି ଭାବେ ପୁଲିସ ଏସ୍ଆଇ ପରୀକ୍ଷା ପାଇଁ ଯୋଉ ଆଶାୟୀ ପରୀକ୍ଷାର୍ଥୀ ଥିଲେ, ପାଖାପାଖି 120 ଜଣ ପରୀକ୍ଷାର୍ଥୀ ତିନୋଟି ବସ୍ରେ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ ଆନ୍ଧ୍ରା ଅଭିମୁଖେ ଯାଉଥିଲେ ଏବଂ ହାଇଦ୍ରାବାଦର ଏକ ସଂସ୍ଥା ରହିଛି, ଯୋଉ ସଂସ୍ଥାରେ କି ସେମାନଙ୍କୁ ପ୍ରିପାରେସନ କରାଯାଇଥାନ୍ତା ଯେ ପରୀକ୍ଷାରେ କଣ ପ୍ରଶ୍ନ ଆସିଥାନ୍ତା, ସେ ନେଇକି ପ୍ରଶ୍ନ ଏବଂ ଉତ୍ତର ତାର ପ୍ରସ୍ତୁତି କରାଯାଇଥାନ୍ତା ଏବଂ ଏମାନଙ୍କୁ ହାଇଦ୍ରାବାଦର କିଛି ଦୂରରେ ଏକ ନିର୍ଜନ ସ୍ଥାନରେ ରଖାଯାଇ ପ୍ରସ୍ତୁତି କରାଯାଇଥାନ୍ତା। କିନ୍ତୁ ଯେତେବେଳେ ହାଇଦ୍ରାବାଦ ଅଭିମୁଖେ ଯାଉଥିଲେ, ସେତେବେଳେ ବ୍ରହ୍ମପୁର ପୁଲିସ ଖବର ପାଇଥିଲା ଏବଂ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ନିକଟରୁ ସମସ୍ତଙ୍କୁ ଧରିଥିଲା ଏବଂ ବ୍ରହ୍ମପୁର ଗତକାଲି ଆଣିଥିଲା ଏବଂ ଦିନ ତମାମ ଗତକାଲି ବ୍ରହ୍ମପୁର ଆମ୍ବପସ୍ଥିତ ରିଜର୍ଭ ଆରକ୍ଷୀ କାର୍ଯ୍ୟାଳୟରେ ସେମାନଙ୍କୁ ରଖାଯାଇ ତନ୍ନ ତନ୍ନ କରି ତଦନ୍ତ କରାଯାଇଥିଲା। କ୍ରାଇମବ୍ରାଞ୍ଚ ମଧ୍ୟ ଏ ନେଇକି ତଦନ୍ତ କରୁଥିଲା। କିନ୍ତୁ କଥା ହଉଛି ଯେ ବିଶେଷ ସୂତ୍ରରୁ ଜଣାପଡୁଛି 117 ଜଣଙ୍କୁ ଗିରଫ କରିଛନ୍ତି। 2 ଜଣ ଦଲାଲ ସମେତ 117 ଜଣଙ୍କୁ ବର୍ତ୍ତମାନ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଗିରଫ କରିଛନ୍ତି ଏବଂ ଆଜି କୋର୍ଟ ଚାଲାଣ କରିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏ ନେଇ ବ୍ରହ୍ମପୁର ପୁଲିସ କିମ୍ବା କ୍ରାଇମବ୍ରାଞ୍ଚ କୌଣସି ମୁହଁ ଖୋଲିନାହାନ୍ତି କିମ୍ବା କୌଣସି ପ୍ରତିକ୍ରିୟା ମଧ୍ୟ ଏପର୍ଯ୍ୟନ୍ତ ଦେଇନାହାନ୍ତି। କଥା ହଉଛି, ଯଦି 119 ଜଣଙ୍କୁ ଯଦି ଗିରଫ କରାଯାଇଥାନ୍ତା, ତ 2 ଦଲାଲ ବି ଅଛି, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପିଲାଙ୍କୁ ଏକତ୍ରିତ କରାଯାଇଥିଲା। ତେବେ ଏଇ 2 ଜଣ ଦଲାଲ ଅଛନ୍ତି ନା ଆଉ କିଛି ମଧ୍ୟ ଆ ପଛରେ ର୍ୟାକେଟ କାମ କରୁଛି? ଦ୍ୱିତୀୟ କଥା ହଉଛି, ସମ୍ପୃକ୍ତ ସଂସ୍ଥା ଯୋଉ ନଉଥିଲା, ସେ ସମ୍ପୃକ୍ତ ସଂସ୍ଥା ସହିତ ଆଉ କେଉଁମାନଙ୍କ ସହିତ ସମ୍ପୃକ୍ତ ରହିଛି, ସଂସ୍ଥା ବିରୋଧରେ ବର୍ତ୍ତମାନ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତା ଉପରେ ତ ନିଶ୍ଚିତ ରୂପେ ସମସ୍ତଙ୍କ ନଜର ରହିଛି ଯେ ପୂର୍ବରୁ ଏସବୁ ପରୀକ୍ଷାରେ ଅନ୍ୟ ପରୀକ୍ଷା ମାନଙ୍କରେ ଏମିତି ଜାଲିଆତି ହୋଇଥାଇପାରେ କି, ଏହାର ତଦନ୍ତ କରିବ କି, ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଯାହା ପୁଲିସ ଏବଂ କ୍ରାଇମବ୍ରାଞ୍ଚ ଗୋଟେ ବଡ ପଦକ୍ଷେପ ନେଇଛନ୍ତି। ଯୋଉ ଆଶାୟୀ 117 ପରୀକ୍ଷାର୍ଥୀ ଥିଲେ, ସେମାନଙ୍କ ସହିତ 2 ଜଣ ଦଲାଲ ମଧ୍ୟ ଗିରଫ କରିଥିବା ବିଶେଷ ସୂତ୍ରରୁ ଜଣାପଡୁଛି। ପ୍ରିୟଙ୍କା।
ଓକେ, ଯାହା ଆପଣ ସୂଚନା ଦେଉଛନ୍ତି ସୁରଜିତ, ଗିରଫ କରାଯାଇଛି, ତା ସହିତ ଏ ଦଲାଲ ଆଉ କିଏ ଦଲାଲ ମଧ୍ୟ ରହିଛନ୍ତି କି, ଆଉ କୋଉ ପରୀକ୍ଷାରେ ଏଭଳି ଜାଲିଆତି କରୁଥିଲେ କି, ସେ ସବୁକୁ ନେଇ ବର୍ତ୍ତମାନ ଖୋଳତାଡ଼ କରାଯିବ। ଆପଣ ଖବର ଉପରେ ନଜର ରଖିଥାନ୍ତୁ ସୁରଜିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ବ୍ୟୁରୋ ଚିଫ୍ ରହିଥିଲେ ସୁରଜିତ, ଅଧିକ ସୂଚନା ଦେଉଥିଲେ ଏ ଖବରକୁ ନେଇ।